ଦେଖନ୍ତୁ, ଇଏ କୋଦଳାର କଥା ଉଠୁଛି। ଇଣ୍ଡୋର ଷ୍ଟାଡ଼ିୟମ୍ କଥା, 7 କୋଟି ଟଙ୍କା ବ୍ୟୟରେ ଏଠି ନିର୍ମାଣ କରାଗଲା ଇଣ୍ଡୋର ଷ୍ଟାଡ଼ିୟମ୍। ଯେତେବେଳେ ଫାଉଣ୍ଡେସନ୍ ପଡ଼ିଲା, ସେତେବେଳେ ଫାଉଣ୍ଡେସନ୍ ମଧ୍ୟ ଭୁଷୁଡ଼ି ଯାଇଥିଲା। ତାକୁ ମଧ୍ୟ ଆମେ ତଦନ୍ତ ପାଇଁ ଦାବି କରିଥିଲୁ। ବର୍ତ୍ତମାନ ଆପଣ ଦେଖିଲେ, ମୁଖ୍ୟ ଦ୍ୱାର ଭୁଷୁଡ଼ି ଯାଇଛି। ରାତି ଅଧିଆ ପେଚାପ କାମ କରିଛନ୍ତି। ଏବେ ଆଜି ଗୋଟେ ଦିନରେ ସେ କାମ କରିଛନ୍ତି, ପୁଣି ଭବିଷ୍ୟତରେ ଇଏ ଭୁଷୁଡ଼ି ଗ୍ୟାରେଣ୍ଟି କିଛି ନାହିଁ। ଭିତରୁ ଯାଇଥିଲେ ଅନୁସନ୍ଧାନ କାମ ତ ଅନୁସନ୍ଧାନ କଲୁ, ଆପଣ ସାମ୍ବାଦିକ ନେଇ ଗଲୁ, ଇଏ ସମ୍ପୂର୍ଣ୍ଣ ଜାଗାରେ, ବହୁ ଜାଗାରେ ଛାତ ଫାଟିଛି, ବହୁ ଜାଗାରେ କାନ୍ଥ ଫାଟିଗଲାଣି, ଦୁଇଟା ଜାଗାରେ ଛାତ ବି ଭୁଷୁଡ଼ି ଯାଇଛି। ବର୍ତ୍ତମାନ ତାକୁ ପେଚାପ ଚୂନ ଦେଇଛନ୍ତି। ସେ କାମ କେତେ ଦୂର ସଠିକ୍ ହେବ? ଯେଉଁ କ୍ରୀଡ଼ାବିତଙ୍କ ବିକାଶ ପାଇଁ ରାଜ୍ୟ ସରକାର ବିନିଯୋଗ କରିଛନ୍ତି, ସେ କ୍ରୀଡ଼ାବିତଙ୍କର ଜୀବନହାନି ନ ଘଟିବ କିଏ କହିପାରିବ? ୟା ପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଯଦି ଭବିଷ୍ୟତରେ କୌଣସି ପ୍ରକାର ଦୁର୍ଘଟଣା ଘଟେ, ତାହେଲେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏବଂ ଏଠିକାର ଯେଉଁ PWD ଯନ୍ତ୍ରୀ। ଦୁଃଖର ବିଷୟ, ଏ କାମର ଠିକାଦାର ହେଉଛନ୍ତି ନିର୍ବାହୀ ଯନ୍ତ୍ରୀଙ୍କ ସମ୍ପର୍କୀୟ, ଏ କାମର କାମ କରୁଛି ବିଧାୟକଙ୍କ ସମ୍ପର୍କୀୟ। ଇଏ କାମ କେମିତି ଭଲ ଭାବେ ହେବ ବୋଲି ଆମେ ଆଶା କରୁ? ଜନସାଧାରଣଙ୍କ ଅର୍ଥକୁ ହରିଲୁଟ କରିଛନ୍ତି। ଖାଲି କୋଦଳା ନୁହଁ, କୋଦଳାର ଏନ୍ଏସିର ବିଭିନ୍ନ ଜାଗାରେ ବିଧାୟକଙ୍କ ସମ୍ପର୍କ ନେଇଛନ୍ତି ଏବଂ ବିଭିନ୍ନ ଜାଗାରେ ସ୍ପିଡ୍ ଅପ୍ କାମ କରି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର 200ରୁ ଅଧିକ ସ୍ପିଡ୍ ଅପ୍ କାମ ଦେଇଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାଙ୍କର କମିଶନ ନିର୍ବାଚନ। ମୁଁ ଡିମାଣ୍ଡ ରଖୁଛି, ଇଏ ତଦନ୍ତ କରାଯାଉ। ଖାଲି ଏଠି ନୁହଁ, ସାରା ନିର୍ବାଚନରେ 5T school କଥା କୁହନ୍ତୁ, ବିଭିନ୍ନ ବିଲ୍ଡିଂ କଥା କୁହନ୍ତୁ, କମିଶନର ଇଣ୍ଡୋର ଷ୍ଟାଡ଼ିୟମ୍ କଥା କୁହନ୍ତୁ, କୋଦଳା ରାସ୍ତାଘାଟ କଥା କୁହନ୍ତୁ, କୋଦଳା ନିର୍ବାଚନ ନୂତନ ଯେଉଁମାନେ ବିଲ୍ଡିଂ, ନୂଆ ବିଲ୍ଡିଂ PW କରୁଛି, ଏ ସମ୍ପୂର୍ଣ୍ଣ ନିମ୍ନ କାମ, ଏହାକୁ ସମ୍ପୂର୍ଣ୍ଣ ତଦନ୍ତ କରାଯାଉ ଏବଂ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଗାମୀ ଦିନରେ ଯେଉଁ ଜନହାନି ନ ଘଟିବ, ଇଏ ସରକାର ଗ୍ୟାରେଣ୍ଟି ଦିଅନ୍ତୁ।
ସାଧାରଣ
5T ସରକାରଙ୍କର କାମ, 5T ସରକାର କାମ ଦେଖୁଥିବେ, ଚାରିଆଡ଼େ ସ୍କୁଲ ଯେଉଁ ଉନ୍ନତିକରଣ ହେଉଛି, ଏବେ 15 ମାସ ବି ଯାଇନି, କାମ ଖରାପ ହେଇଯାଉଛି। ଏବେ ଯେତିକା ଜାଗାରେ ଯାଇ କାମ ହେଉଛି, ସବୁ ଆପଣ ଦେଖିବେ ଯାଇକି, ଟୋଟାଲ ଗୋଟେ ବି କାମ ଭଲ ଅଛି କି ସବୁ?
ଷ୍ଟାଡିୟମର କିଏ ଠିକା ନେଇଛି ଯୋଉ ଜଣା ପଡୁଛି?
ଦେଖନ୍ତୁ, ସେ କଣ୍ଟ୍ରାକ୍ଟର ନେଇଛନ୍ତି ଆଉ କଣ୍ଟ୍ରାକ୍ଟରଙ୍କ ଶତପଥୀ ଅଛନ୍ତି, ଭଲ ପରଫେକ୍ଟ ମୁଁ ସେଇଟା ଜାଣିନି। ଆଉ ଯନ୍ତ୍ରୀ ଠିକାଦାରର ମଜବୁତ ହେଇଛି।